ନମସ୍କାର, ମୋର ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ 11ଟା ବାଜିବ, 10:30 ପରେ ହେଇଗଲାଣି। ଆକ୍ଚୁଆଲି ଆଜି ହେଲା ଶୁକ୍ରବାର। ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଗାଧେଇନି। ଗାଧେଇନି କ'ଣ ନା, ମୁଁ ସେପଟରେ ଚା ପିଇଲା ବେଳେ ଡିସାଇଡ଼୍ ହେଲା, ମୁଁ କହିଲି ଆଜି ଆଇଁଷ କିଛି ମୁଁ କରିବିନି, ସେଠୁ କଖାରୁ ଡଙ୍କ କରିବି ବୋଲି ବାପା ବସିଥିଲେ ସେପଟରେ, କଖାରୁ ଡଙ୍କ ବାଡ଼ିକି ଘରେ ମୁଁ କରିବି ବୋଲିକିରି ଡିସାଇଡ଼୍ କଲି। ସେଠୁ ସାର୍ ମୋର କହିଲେ, କ'ଣ କହିଲେ କ'ଣ ନା, ତା ଦେହରେ ଟିକେ ଚିଙ୍ଗୁଡ଼ି ପଡ଼ିବ। ମୁଁ ମୂଳେ ମନା କରିଥିଲି ଆଇଁଷ କରିବିନି। ସାର୍ଙ୍କ ପାଇଁକି ବାଧ୍ୟ ହେଇକିରି ଚିଙ୍ଗୁଡ଼ି ଆସିଲା, ବାପା ଆଣିଲେ। ତ ମୁଁ 8ଟା 8:30 ପରେ ଯାଇ ଗାଧାଏ। ସେଠୁ ଇଏ ଯେତେବେଳେ ଚିଙ୍ଗୁଡ଼ି ପାଇଁ କହିଲେ, ବାପା ଚିଙ୍ଗୁଡ଼ି ଆଣିକି ଦେଲେ। ତାପରେ କଖାରୁ ଲୋକ ଜାଣିଥିବେ, ବାଛିବା ପାଇଁ କଷ୍ଟ, ମାନେ ଟାଇମ୍ ଟେକିଂ, କଷ୍ଟ ନୁହଁ, ଟାଇମ୍ ଟେକିଂ। ସେଠୁ ମୁଁ ବସିକିରି ଚିଙ୍ଗୁଡ଼ି ଛଡ଼େଇଲା ବେଳକୁ ଘଣ୍ଟାଏ, ଚିଙ୍ଗୁଡ଼ି ଗୁଡ଼ା ବସି ଛଡ଼େଇଲି। ତାପରେ ଆକୁ ବସିକିରି କାଟିଲି। ସେଠୁ ବାପା ଆମର ଖାଇବେ 11ଟା, 11:30 ବେଳକୁ ଖାଇବେ। ମୁଁ କହିଲି ମୁଁ ଏତେ ଶୀଘ୍ର କରିପାରିବିନି, କାହିଁକିନା ଏ ଯେଉଁ ଝାମେଲା ଜିନିଷ। ତ ନାନା କହିଲି, ସେ ତାର ଭାତ ଡାଲି ରାନ୍ଧୁଛି, ଭାତ ଡାଲି କରିବ। ମୁଁ ଏଠୁ ବସେଇବାକୁ ଏବେ ପଳେଇ ଆସିଲିଣି କଖାରୁ ଡଙ୍କ ରାଇ ଏଇଠି ଚିଙ୍ଗୁଡ଼ି। ଏଇ କଡ଼େଇରେ କଖାରୁ ଡଙ୍କ ରାଇଟା ଯୋଗାଡ଼ି ଦେବି, ସିଏ ହେଲା ଭିତରେ ମୁଁ ସେପଟ କଡ଼େଇରେ ଚିଙ୍ଗୁଡ଼ି ଭାଜିକି ତା ଦେହରେ, ମାନେ ଟାଇମ୍ର କେତେ ଅଭାବ। ଆଉ ମୁଁ ତା ଭିତରେ ଗାଧେଇନି କି ଏପର୍ଯ୍ୟନ୍ତ କିଛି ଖାଇନି। ଗୋଟେ କପ୍ ଚା ସେପଟ ଘରେ ପିଇଦେଲି। ଏପର୍ଯ୍ୟନ୍ତ କିଛି ବି ଖାଇନି କି ଗାଧେଇନି କି କିଛି କରିନି। ଆକୁ ଯୋଗାଡ଼ି ଦେବି, ବସେଇ ଦେବି, ଇଏ ବସିଥିବ, ମୁଁ ପଳେଇବି। ଗାଧେଇକିରି ଆସିଲେ ପୂଜା ପୂଜି ସାରିବି, ଖାଇବି, ତାପରେ ଯାଇ ଆମର ଭାତ ଫାତ, ଭାତ ଡାଲି କ'ଣ ଆଉ କ'ଣ କରିବି। ସେଥିପାଇଁକି ମୁଁ ପୁରା ସକାଳୁ ସକାଳୁ, ମାନେ ମୋ ପାଇଁକି ଶୀଘ୍ର, ମୁଁ ଡେରି ରୋଷେଇ କରେ, ତ ମୋ ପାଇଁକି ଶୀଘ୍ର ସକାଳ ମୁଁ ବସେଇଦେଲିଣି କଖାରୁ ଡଙ୍କ ରାଇ। ଚିଙ୍ଗୁଡ଼ି ବାଛିକି ଥୋଇ ଦେଇଛି ଧୋଇ ଧାଇକିରି, ସେପଟ କଡ଼େଇରେ ବସେଇ ଭାଜିଦେବି, କାହିଁକିନା ଆକୁ ଭାଜି କାଢ଼ିଲା ବେଳକୁ ଆଉ ଡେରି ହେଇଯିବ। ଏମିତିକା ବ୍ୟସ୍ତତା ଭିତରେ ମୋ ରୋଷେଇ ଆଜି ଷ୍ଟାର୍ଟ ହେଇଗଲାଣି। ଭୋକ ବି ହେଲାଣି, ଭାବୁଛି ବିସ୍କୁଟ ଆଣି ଟିକେ ଖାଇଦେବି। ପିଠା ପିଠା କରିଛି, ଖାଇବାକୁ ସମୟ ହେବନି। ୟାକୁ ରେଡ଼ି କଲା ଭିତରେ ଦେଖନ୍ତୁ, ପତ୍ର ଗୁଡ଼ା ସବୁ କାଟି କୁଟି ତାକୁ ସବୁ ବସିକି କାଟିଲେ, ଅଳିଆ ଗଦା ହେଇଛି ସେ ଘର ପୁରା। ତାକୁ ଯାଉଛି ଅଳିଆ ଫଳିଆ ସବୁ କରିବି ଏଇଆ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆଉ ହଁ, ଆଜି ସକାଳୁ ସ୍କୁଲ ଗଲାବେଳେ ପ୍ରବଳ ବର୍ଷା। ସାନର ବି ଟିଫିନ୍ ସଜଡ଼ା ହେଇଯାଇଛି, ଦେଖନ୍ତୁ ଥୁଆ ହେଇଛି, ଖାଇନି ଏଯାଏଁ। ସାନ ମ୍ୟାଡ଼ାମ୍ ଗଲେ ନାହିଁ ସ୍କୁଲ। ବର୍ଷା ହଉ ହେଲା ବୋଲିକିରି ବଡ଼କୁ ନେଇ ତା ବାବା ଛାଡ଼ି ଦେଇ ଆସିଲେ। ସାନ ଆଉ ଗଲାନି ସ୍କୁଲ, ଗଲାନି। ଖରା ଯେ ମୁଁ କହୁଛି ତାକୁ ଛାଡ଼ିଦିଅ ସ୍କୁଲ, ବେଶୀ ଦୁଷ୍ଟ ହେଉଛି, ଏ ଘର ସେ ଘର ହେଉଛି, ଗଲାନି ଆଜି ସ୍କୁଲ। ବର୍ଷାଟା ଠିକ୍ ବାହାରିଲା ଟାଇମ୍ରେ ହିଁ ହେଲା। ଏଇଟା ନ ଧୋଇଲେ ଏରା ବାଲିଆ ଲାଗିବ। ତାକୁ ଲୁଣ ହଳଦୀ ଦେଇକି ତାକୁ ଟିକେ ଘୋଡ଼େଇ ଦେବି। ସେ ଟିକେ ସନ୍ତୁଳି ହେଲା ବେଳକୁ ମସଲା ବାଟିକିରି ତା ଦେହରେ ଓଜାଡ଼ି ଦେବି। ପତ୍ରଟା ପଛରେ ଟିକେ ପଡ଼ିବ, ଆଉ ତ ପୁରା ଲାଷ୍ଟକୁ ଯାଇକିରି ଚିଙ୍ଗୁଡ଼ି ପକେଇବି। ଆଉ ମୁଁ କାମ ସାରିଦିଏ, ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଭଜା ହେଉଛି, ଏପଟେ ଅଲମୋଷ୍ଟ ହେଇବା ଉପରେ। ଅନ୍ଧାର ହେଇଛି। ଟାଇମ୍ ଆସିକି 11ଟା ଅଲରେଡ଼ି ହେଇସାରିଲାଣି।
10 ମିନିଟ୍ 15 ମିନିଟ୍ ବୋଧେ ଗଡ଼ିଗଲାଣି। ଏଇଟା ହେଇଗଲା ମାନେ ବାପାଙ୍କୁ ଖାଇବା ପାଇଁ ଡକା ହେବ। ସେପଟେ ରାନା ଖାଇବାକୁ ଦେଇଦେବ, ମୁଁ ମୋ କାମ କରିବି। ତରକାରୀ ନେଇକି ତାଙ୍କୁ ଦେଇଦେଲେ ସେ ଖାଇବେ। ସବୁ ସିଝିଗଲାଣି। ଇଏ ତ ଖାଲି ବାସ୍ନା ପ୍ରବଳ କଖାରୁ ଡଙ୍କର। ଆଉ କଖାରୁ ଡଙ୍କଟା ପ୍ରକୃତରେ ବଢ଼ିଆ ସନସନିଆ କଖାରୁ ଡଙ୍କ ହେଇଥିଲା। ସେପଟ ବାଡ଼ିରେ ବାପା ଲଗେଇଥିଲେ, ତା ଦେହରେ ଖତ ଫତ ଦିଅନ୍ତି, ସାର ଫାର ନୁହଁ। ବାସ୍ନା ଏମିତିରେ ବଢ଼ିଆ ହେଉଛି। ଆଉ ତା ଦେହରେ ଚିଙ୍ଗୁଡ଼ି ପଡ଼ିଗଲେ ଯାହା ଲାଗିବ। ଦେଖାଯାଉ କ'ଣ ହେଉଛି। ଏତିକ ଚିଙ୍ଗୁଡ଼ି ଭାଜି ପକେଇବି, ଆଉ ଯାହା ଭଜା ହେବ ପକେଇବି। ଦେଖନ୍ତୁ, ରେଡ଼ି ହେଇଗଲା। ସ୍ପେସିଆଲ ସ୍ପେସିଆଲ ପ୍ରିୟ ଜିନିଷଟା ସବୁବେଳେ ସ୍ପେସିଆଲ ହେଇଥାଏ ନା। ବାସ୍, ମୋର କଖାରୁ ଡଙ୍କ ରାଇଟା ବହୁତ ସ୍ପେସିଆଲ, ମାନେ ବହୁତ ପ୍ରିୟ, ବହୁତ ମୋ ପାଇଁ ସ୍ପେସିଆଲ। ମୋତେ ଭଲ ଲାଗେ। ପୋଇଠାରୁ ବି ମୋତେ କଖାରୁ ଡଙ୍କ ରାଇ ଚିଙ୍ଗୁଡ଼ି ପଡ଼ିଛି କରିଛି ଆଉ ତ ବଢ଼ିଆ ଲାଗିବ। ସୁନ୍ଦର ଦେଖାଯାଉଛି ନା? ଖାଇଦେବା ଆଜି। ଯାଉଛି ଗାଧେଇକି ଆସି କାମ ସାରେ। ମୋର ହେଇଗଲାଣି ଅଲମୋଷ୍ଟ। ବନ୍ଦ କରିଦେବା। ସାରୁ ପଡ଼ିଛି, ଟାଣି ନେବ ପାଣି ପ୍ରାୟ, ସେତିକି ଥାଉ, ଦେଖାଯିବ। ଆଉ ଗାଧେଇକିରି ଆସେ। ହଁ, ପୁରା ଅଲଭ ମାନେ ଟୋଟାଲି ଘରଟା କେମିତି ଅପରିଷ୍କାର ହେଇଛି ଦେଖ। ସଫା କରିଦେଇକି ଯିବି ଗାଧେଇବା ପାଇଁ। ଆସୁଛି। ହାଏ। ଆଇସ୍କ୍ରିମ୍ ମୋର ଥୁଆ ହେଇଥିଲା ଫ୍ରିଜରେ, ପରଦିନ ସନ୍ଧ୍ୟାବେଳେ ଆସିଥିଲା, ଛୁଆ ଖାଇ ଦେଇଥିଲେ, ମୁଁ ଖାଇନଥିଲି, ମୋର ମନ ପଡ଼ୁନି। ଭାତ ଡାଲି କଲି, ଆଉ କିଛି କରିନି। ଯାଉଛି ବାଇଗଣ ଟିକେ ପୋଡ଼ିଦେବି। ସେ ଘରଟି ବସିକି ଆସିଲି। ଝିଅ ତ ଆସିନି, ଆସିଲେ ଖାଇବୁ। ଆଉ ଆଇସ୍କ୍ରିମ୍ ଏନ୍ଜୟ କରି ସାରେ। ଖାଉନି ଡରିକି, ଥଣ୍ଡା ଜମା ଛାଡ଼ୁନି। ସମସ୍ତଙ୍କର ଫେଭରାଇଟ୍ ଆଇସ୍କ୍ରିମ୍ଟା। କାହାର ସେମିତି କେହି ନାହାନ୍ତି ଯେ ଯାହାକୁ ଆଇସ୍କ୍ରିମ୍ ଭଲ ଲାଗେନି, ଠିକ୍ ନା?
With this, we conclude our program. Thanks to Jagannath Lalit Kala Sansad for inviting us to this auspicious occasion. Sarve bhavantu sukhinah, sarve santu niramaya, sarve bhadrani pashyantu, ma kaschit dukha bhag bhavet.
ଜୟ ଜଗନ୍ନାଥ। ସୁନ୍ଦର ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ଭାବକୁ ନେଇ ଯେଉଁ ସୁମଧୁର ଏବଂ ଆତ୍ମସନ୍ତୋଷ ବା ଭଜନ ଶ୍ରବଣ କରାଉଥିଲେ ଦାରୁବ୍ରହ୍ମ ଭଜନ ସଂଘ, ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରଥ ସାର୍ଙ୍କୁ, ଯିଏକି ଆମର କ୍ରମ ଅନୁଯାୟୀ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ମହାପ୍ରସାଦ।
ଅନୁରୋଧ କରିବୁ ସଂଘମିତ୍ରା ମ୍ୟାଡ଼ାମଙ୍କୁ, ଯିଏକି ଆମ
କ୍ରମ ଅନୁଯାୟୀ ଆମର ମହାପ୍ରସାଦ ଯେମିତି ସମସ୍ତ ଜଗନ୍ନାଥ ପ୍ରେମୀ ଦଳ ଆସୁଛନ୍ତି ମହାପ୍ରଭୁଙ୍କ ଗୁଣଗାନ କରିବା ପାଇଁ, ଭଜନ ଦଳ ଆସୁଛନ୍ତି, ସେମାନଙ୍କୁ ଜଗନ୍ନାଥ ଲଳିତ କଳା ସଂଘ ତରଫରୁ ଯେଉଁ ମହାପ୍ରସାଦ।
ମୋ କଥାକୁ ଭାବେ ମୁଁ ନୀଳାଚଳ ଭାବରେ ନଥାଏ, ପତିତ ପାବନ ସିନା ଉଡ଼େଇ ବୁଲୁଛି ପତିତ ଉଦ୍ଧାର କରିବା ପାଇଁ। ହେଲେ ଆଜି ଭକ୍ତଙ୍କ ମେଳରେ ଆଜି କାଳିଆ ଫେରି ଆସିଥିଲା ମାଉସୀ ମନ୍ଦିରକୁ, ମାଉସୀ ମା ମନ୍ଦିରକୁ ଯାଇଥିଲା, ମାଉସୀ ପାଖରେ ପୋଡ଼ପିଠା ଖାଇ ଆଜି ଫେରି ଆସିଛି ପୁଣି ରତ୍ନ ସିଂହାସନକୁ, ବଡ଼ ଦେଉଳକୁ ଫେରୁଛି କାଳିଆ। ତେଣୁ ଜଗତର ମଙ୍ଗଳ କରିବା ପାଇଁ ଭକ୍ତ ମେଳରେ।
ଆଉ ଆଜି ବାହୁଡ଼ା, ଆଉ ତମେ ଆଉ ଯାଇଥିଲୁ ବୁଲିବା ପାଇଁ। କାଲିର ଭିଡ଼ିଓ ମୁଁ ଆକ୍ଚୁଆଲି କ'ଣ ହେଇଛି ନା, କାଲି ଭିଡ଼ିଓ ମାନେ ଯିବାର ଥିଲା, କାଲି ଗଲୁନି। କ'ଣ କାଲି ଗୋଟେ ନ୍ୟୁଜ୍ ଆସିଲା, ବ୍ୟାଡ଼ ଯଦି ବା ନୁହଁ, ମନ ଭଲ ଲାଗିଲାନି, ଆଉ ସେଥିପାଇଁକି ଆଉ କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କଲିନି କି କାଲି ବି ମୁଁ ଯାଇନଥିଲି କିଛି। ଆଜି ସେଠୁ ଆଜି ବାହୁଡ଼ା ଦଶମୀ, ଆଜି ଯାଇଥିଲୁ ବୁଲି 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 ଆସିକିରି 10ଟା ବାଜିଲାଣି, ଏବେ ଆସିଲୁ। ଦିନ ଥିଲା ଗଲୁ, ବୁଲି ବୁଲି ମାର୍କେଟରେ ଖାଇ ପିଇକିରି ଚାଟ୍ ଫାଟ୍ ଖାଇଲୁ, ସିଆଡ଼ୁ ରୁଟି ତଡ଼କା ନେଇକିରି ଆସିଛୁ, ଖାଇଦେବୁ। ଆଉ ଏମିତି। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଦେଖନ୍ତୁ, ଏଇ ଶାଢ଼ୀଟା ମୋର ବହୁତ ପୁରୁଣା ଶାଢ଼ୀ। ଆର ବ୍ଲାଉଜ୍ ମାନେ ସେତେବେଳେ ପତଳା ଥିଲି, ବ୍ଲାଉଜ୍ ଆଉ ହେଉନି, ଛୋଟ ହେଇଗଲାଣି, ତା ଭିତରେ କପଡ଼ା ବି ନଥିଲା, ତ ଏଇ ବ୍ଲାଉଜ୍ଟା ତା ଦେହରେ ମୁଁ ପିନ୍ଧିଦେଇଛି। ଏଇ ଶାଢ଼ୀଟା ଆକ୍ଚୁଆଲି ମୋର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ, ମୋ ବାହାଘର ଯେତେବେଳେ 2 ବର୍ଷ ହେଇଥିଲା ଏ ଶାଢ଼ୀଟା ମୋର କିଣା ହେଇଥିଲା। ମୋତେ କିନ୍ତୁ ବହୁତ ଭଲ ଲାଗେ ଶାଢ଼ୀଟା, ପିନ୍ଧା ହୁଏ, ମାନେ 4-6 ଥର କୋଉଠି ପିନ୍ଧିବି। ଆଜି ଟିକେ ପିନ୍ଧିଦେଲି। ଚାଲନ୍ତୁ, ମୁଁ ଆଜି ପାଇଁ ରହିଯାଉଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Bye bye.